କ୍ଷେତ୍ର ଜାଣିବା କଥା। ଶ୍ରୀକ୍ଷେତ୍ର, କ୍ଷେତ୍ରର ବ୍ୟାଖ୍ୟା ଯେତେବେଳେ ଦେଖିବେ, କ୍ଷେତ୍ର କାହାକୁ କୁହନ୍ତି, କ୍ଷେତ୍ରର ବିଶ୍ଳେଷଣ ଅନେକ ବା ବର୍ଣ୍ଣନା ଅନେକ ଥାଏ। ଶ୍ରୀକ୍ଷେତ୍ର କାହାକୁ ଆମେ ସିନା ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ କହୁଛେ ଇଏ ଶ୍ରୀକ୍ଷେତ୍ର, କିନ୍ତୁ ଯେମିତି କ୍ଷେତ୍ରକୁ ଯେତେବେଳେ ବର୍ଣ୍ଣନା କରିବେ, ଶ୍ରୀକ୍ଷେତ୍ର ରହିଛନ୍ତି, ଚକ୍ରକ୍ଷେତ୍ର ରହିଛନ୍ତି, ପଦ୍ମକ୍ଷେତ୍ର ରହିଛନ୍ତି ଏବଂ ଗଦାକ୍ଷେତ୍ର ରହିଛନ୍ତି। ପ୍ରଭୁଙ୍କର ଚାରି ଆୟୁଧ ଯେଉଁଠି ଯେଉଁଠି ପତିତ ହେଇଥିଲା ସେଠି କ୍ଷେତ୍ର ଆମେ କହୁଛେ ନାଇଁ, ସେ କ୍ଷେତ୍ରର ଆରାଧ୍ୟ ଦେବତା ମଧ୍ୟ ରହିଥାନ୍ତି କ୍ଷେତ୍ର ଉପାସନାରେ। ସେମିତି କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଅନେକ ରହିଥାଏ। ପ୍ରତ୍ୟେକ କ୍ଷେତ୍ରର ମାହାତ୍ମ୍ୟ ରହିଥାଏ, ପ୍ରତ୍ୟେକ କ୍ଷେତ୍ରର ମାହାତ୍ମ୍ୟ ରହିଥାଏ। ବିଶେଷ ଭାବରେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, କାରଣ ଏଠି ପ୍ରଭୁ ନିଜେ ରହିଛନ୍ତି। ପ୍ରଭୁ ନିଜେ ପରାତ୍ପର ପରମେଶ୍ୱର ଜଗତ ଠାକୁର ଜଗନ୍ନାଥ ନିଜେ ଏଠି ରହିଛନ୍ତି। ତେଣୁ ଯେଉଁଠି ଦେବତାଙ୍କର ଦର୍ଶନ ମିଳିଥାଏ, ଯେଉଁଠି ଦେବତାଙ୍କର ଉପାସନା ହୁଏ, ଯେଉଁଠି ତୀର୍ଥ ଥାଏ, ଯେଉଁଠି ଆନନ୍ଦ ଥାଏ, ଯେଉଁଠି ଭକ୍ତି ଭାବ ସୃଷ୍ଟି ହୁଏ, ସେ ହେଉଛି କ୍ଷେତ୍ର, ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥ ଆମେ କହୁଛେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କ୍ଷେତ୍ର, ଇଏ ଲକ୍ଷ୍ମୀଙ୍କର କ୍ଷେତ୍ର, ତେଣୁ ଶ୍ରୀକ୍ଷେତ୍ର କହୁଛେ। ପୁଣି ଯେତେବେଳେ ଯେଉଁଠି ଚାରି ଆୟୁଧ ମାର ମସ୍ତକରୁ, ଆହା ମା ଲୋ, ଇଏ ହେଉଛି ଦେଖନ୍ତୁ ଶୁଭ ସଂକେତ। ପୂଜକ ମା ଭାଗ ତାଙ୍କର ମାଙ୍କ ନିକଟରେ ସେ ଦୀପ ବନ୍ଦାପନା କରୁଛନ୍ତି, ମା ଗ୍ରହଣ କଲେ। ଆରେ ସନ୍ତାନକୁ ମା କହେ, ତୁ ଆଣିଥିବା ଦ୍ରବ୍ୟ ମୁଁ ଗ୍ରହଣ କଲି, ଖୁସି ହୁଏ ମା, ପ୍ରସନ୍ନ ହୁଏ। ତା ବଦଳରେ ମା ପିଲାକୁ ସ୍ନେହ କରିଦିଏ, ଗେଲ କରିଦିଏ। ଆଜି ଏତେ ନିଷ୍ଠା ଶ୍ରଦ୍ଧାର ସହିତ ପୂଜକ ମହାଭାଗ ତାଙ୍କର ମାଙ୍କ ଉଦ୍ଦେଶ୍ୟରେ ସେ ଭକ୍ତମାନଙ୍କର ଦୁଃଖ କହିବା ପାଇଁ ହଉ କି ସଂସାରର ମଙ୍ଗଳ ପାଇଁ ହଉ କି ରୋଗରୁ ମୁକ୍ତି କରିବା ପାଇଁ ହଉ କି ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରିବା ପାଇଁ ହଉ, ସେ ଦୀପ ପ୍ରଦାନ କରିକି ମାଙ୍କୁ ଜଣାଉଛନ୍ତି। ଏବଂ ମା ତାର ସ୍ନେହକୁ ଦେବା ପାଇଁ, ମମତାକୁ ଦେବା ପାଇଁ ତୁଣ୍ଡ ନ ଖୋଲିଲେ ମଧ୍ୟ ମାର ସଂକେତ ପ୍ରଦାନ କରିଦେଲେ। ମସ୍ତକରେ ମାର ଫୁଲ ମା ଗ୍ରହଣ କଲା ବୋଲି ମୁଣ୍ଡ ହଲେଇ ଦେଲା, ପ୍ରସନ୍ନ ହେଲା, ମୁଁ ଗ୍ରହଣ କଲି ତୋର ସଂସାର କଥା ତୁ କହୁଛୁ ନା, ମୁଁ ଗ୍ରହଣ କଲି। ତେଣୁ ମା ମୁଣ୍ଡରୁ ଫୁଲଟିଏ ଖସିଲେ ଭାରି ଖୁସି ଲାଗେ। କୌଣସି ଦେବତାଙ୍କୁ ଦର୍ଶନ କରୁଥିବେ, ଯଦି ତାଙ୍କର ଫୁଲଟିଏ ଖସିଲା, ଆପଣ ଭାବିଲେ ଯେ ସେ କାର୍ଯ୍ୟ ମୋର ହେଇଗଲା, ମା ମୋତେ ଅନୁମତି ଦେଲେ, ପ୍ରଭୁ ମୋତେ ଅନୁମତି ଦେଲେ, ସ୍ୱୀକାର କରିଯାଆନ୍ତି ପ୍ରଭୁଙ୍କର କୃପାକୁ। ତେଣୁ ଆମେ ଶ୍ରୀକ୍ଷେତ୍ର କଥା କହୁଥିଲେ, ଶ୍ରୀକ୍ଷେତ୍ର ଧାମ ତୀର୍ଥ। ଶ୍ରୀକ୍ଷେତ୍ର କହିଲେ ଯେ ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କର କ୍ଷେତ୍ର। ତେଣୁ ଧାମକୁ ଯେତେବେଳେ ଯିବା ଆମେ ଚାରି ଧାମ, ଚତୁର୍ଧାମ, ଧାମ ଯାତ୍ରା କରନ୍ତି। ଧାମକୁ ଯାଇକି ସେଠି ବି ମଧ୍ୟ ଆରାଧ୍ୟ ଦେବତା ଅଛନ୍ତି। ଇଏ ହେଉଛନ୍ତି ଏଠି, ଏ ଧାମ ହେଉଛି ଜଗନ୍ନାଥ ଧାମ। ଏଠି ଧାମରେ ଉପାସିତ ଇଷ୍ଟ ଶ୍ରେଷ୍ଠ ସର୍ବସ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଇଏ ଧାମ ହେଉଛି ଜଗନ୍ନାଥଙ୍କ ଧାମ, ଜଗନ୍ନାଥଙ୍କ ନାମରେ। ଯେତେବେଳେ ଯିବେ ବଦ୍ରିଧାମ, ସେଠି ବଦ୍ରିକାନାଥ, ବଦ୍ରିଧାମ। ଯେତେବେଳେ ରାମେଶ୍ୱର ଯିବେ ସେଠି ରାମନାଥ, ଏବଂ ଦ୍ୱାରିକା ଯିବେ ସେଠି ଦ୍ୱାରିକାନାଥ। ଜଣେ ଜଗନ୍ନାଥ, ଜଣେ ଦ୍ୱାରିକାନାଥ, ଜଣେ ବଦ୍ରିନାଥ, ଜଣେ ରାମନାଥ, ଚାରି ଧାମରେ ପ୍ରଭୁ ଉପାସିତ ହେଉଛନ୍ତି। କ୍ଷେତ୍ରରେ ଆସିଲେ ପୁଣ୍ୟତା ମିଳେ, କ୍ଷେତ୍ରକୁ ପରିକ୍ରମା କଲେ ପୁଣ୍ୟତା ମିଳେ, କ୍ଷେତ୍ରରେ ଆରାଧ୍ୟ ଦେବତାଙ୍କର ଦର୍ଶନ କଲେ ପୁଣ୍ୟତା ମିଳେ। ଧାମରେ ମଧ୍ୟ, ଧାମରେ ପ୍ରବେଶ କଲେ ଯେଉଁ ଧାମକୁ ଯିବେ ସେ ଧାମର ପୁଣ୍ୟ ଲାଭ କରିଥାନ୍ତି।
ଯେଉଁ ଧାମକୁ ଯିବେ ସେ ଧାମର ଆରାଧ୍ୟ ଦେବତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇଥାନ୍ତି। କିନ୍ତୁ ଜଗନ୍ନାଥଙ୍କର ଧାମକୁ ଆସିଲେ ଚାରି ଧାମର ପୁଣ୍ୟତା ଲାଭ କରିଥାନ୍ତି। ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲେ ସକଳ କ୍ଷେତ୍ରର ପୁଣ୍ୟତା ଲାଭ କରିଥାନ୍ତି। ଏବଂ ଯେଉଁ ଶ୍ରୀକ୍ଷେତ୍ର ଏବଂ ଧାମ କଥା ଆମେ କହୁଛେ, ଶ୍ରୀକ୍ଷେତ୍ର କୁହନ୍ତୁ ଧାମ କୁହନ୍ତୁ, ମଣିଷକୁ ପରିବର୍ତ୍ତନ କରିବା ପାଇଁ ପରିବର୍ତ୍ତନର ଭାବ ତା ମନ ଭିତରେ ଜାଗ୍ରତ ହୋଇଥାଏ ଏବଂ ଅନ୍ଧକାରରୁ ଆଲୋକକୁ ସେ ଆସିଯାଇଥାଏ, କୁସଙ୍ଗରୁ ସତ୍ସଙ୍ଗକୁ ଆସିଯାଇଥାଏ, ଦୁଶ୍ଚିନ୍ତାରୁ ସୁଚିନ୍ତାକୁ ଆସିଯାଇଥାଏ। କ୍ଷେତ୍ରକୁ ଆସନ୍ତୁ କି ଧାମକୁ ଯାଆନ୍ତୁ, ମନର ପରିବର୍ତ୍ତନ ହୁଏ ଆଉ ସେ ପରିବର୍ତ୍ତନ ଆଧ୍ୟାତ୍ମିକତା ପରିବର୍ତ୍ତନ ଆସିଥାଏ, ଧାର୍ମିକ ପରିବର୍ତ୍ତନ ଆସିଥାଏ, ଅର୍ଥାତ୍ ଆଧ୍ୟାତ୍ମିକତା ଭାବ ଆସିଥାଏ, ଧାର୍ମିକ ଚେତନା ମଧ୍ୟ ଆସିଥାଏ, ମନରେ ଭକ୍ତି ଆସିଥାଏ ଏବଂ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଆସିଥାଏ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଆସିଥାଏ। ତ ଆସିଲେ ସିନା କାର୍ତ୍ତିକ ଯେଉଁ କୁହାଯାଏ ଧାମକୁ ଶ୍ରୀକ୍ଷେତ୍ରକୁ ଗଲେ ସିନା, ଧାମକୁ ଗଲେ ସିନା, ତୀର୍ଥକୁ ଗଲେ ସିନା, ସତସଙ୍ଗ କରିଲେ ସିନା। କାରଣ ଆମେ କହିଛେ ଆଗ ହେଉଛି କ'ଣ? ଯୋଗ ଦେବା, ଆଡମିସନ୍, ଯୋଗ ଦେବା ଆଗ ହେଉଛି ଆଡମିସନ୍, ତାପରେ କ'ଣ? ରିଲେସନ୍, ସମ୍ବନ୍ଧ, ସମ୍ପର୍କ, ସମ୍ପର୍କ ବଢ଼ିବ। ଯେଉଁ ମନ୍ଦିର ହଉ, ଯେଉଁଠି ଆପଣ ଯୋଗ ଦେବେ, ଧାର୍ମିକ ଅନୁଷ୍ଠାନ ହଉ, ସେ ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବେ, ଆଗ ଆଡମିସନ୍, ତାପରେ ଆପଣ କ'ଣ, ତାପରେ କ'ଣ ହେବ? ରିଲେସନ୍, ତାପରେ ପରମିସନ୍। ଭଗବାନ ଯେଉଁଠି ଯୋଗ ଦେଇଥିବେ ଈଶ୍ୱର ଅନୁମତି ଦେବେ, ତାଙ୍କ ବିନା ଅନୁମତିରେ ଆପଣ ଯୋଗ ଦେଇପାରିବେନି, ତାଙ୍କ ବିନା ଅନୁମତିରେ ଆପଣ କିଛି କରିପାରିବେ ନାହିଁ। ସିଏ ନ ଚାହିଁଲେ ସମ୍ପର୍କ ବନ୍ଧୁତ୍ୱ ଆସିବନି। ତେଣୁ ପ୍ରଭୁଙ୍କୁ ଡାକିବା, ପ୍ରଭୁ ସଦାବେଳେ ମୋତେ ବନ୍ଧୁତ୍ୱର ଭାବ, ମୁଁ ଆପଣଙ୍କ ପ୍ରତି କେମିତି ଶ୍ରଦ୍ଧା ଆସିବ, ସେ ଶ୍ରଦ୍ଧା ଆପଣଙ୍କ ଦାୟିତ୍ୱ। ବନ୍ଧୁ ଭାବ, ରିଲେସନ୍ ଆମେ କହୁଛେ। ତେଣୁ ସଦାବେଳେ ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରିବା, ସେ ଚିନ୍ତାର ଭାବ, ଈଶ୍ୱର ଚିନ୍ତା ଆସେ ଧାମରେ, ଈଶ୍ୱର ଚିନ୍ତା ଆସେ କ୍ଷେତ୍ରରେ, ଈଶ୍ୱରଙ୍କର ଚିନ୍ତା କ୍ଷେତ୍ରରେ ଆସେ। ସେଭଳି ଆପଣ ଯିବେ ଅନେକ କ୍ଷେତ୍ର, ଚାରି କ୍ଷେତ୍ରକୁ ଯିବେ କି ଚାରି ଧାମକୁ ଯିବେ, ପ୍ରତ୍ୟେକ ଧାମରେ ତୀର୍ଥସ୍ଥାନ ରହିଛି, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତୀର୍ଥସ୍ଥାନ ରହିଛି। ତୀର୍ଥ ସେ ସମ୍ପର୍କରେ ଯେତେବେଳେ ବିଶେଷ ଭାବରେ ଜାଣିବେ, ଗୋଟିଏ ପବିତ୍ର ସ୍ଥାନ, ଜଳାଶୟ, ନଦୀକୁ ଆମେ କହୁଛେ ଯେଉଁଠି ପବିତ୍ରତା ଭାବ ଆସେ। ତୀର୍ଥକୂଳକୁ ଗଲେ ପବିତ୍ରତା ଭାବ ଆସେ, ଶୁଦ୍ଧତା ଆସେ। ମନର ପବିତ୍ରତା, ମନର ଶୁଦ୍ଧତା ଆସିଲା ପରେ ହିଁ ଆମେ ଈଶ୍ୱରଙ୍କର ଚିନ୍ତା ମୁଣ୍ଡ ଭିତରେ ପଶେ। ମନ ପବିତ୍ର ନଥିଲେ ଈଶ୍ୱରଙ୍କ ଚିନ୍ତା ଆସିବନି, ଧାମର ଚିନ୍ତା ଆସିବନି, କ୍ଷେତ୍ରର ଚିନ୍ତା ଆସିବନି। ତେଣୁ ପ୍ରଥମେ ମନକୁ ପବିତ୍ର କରିବାକୁ ପଡ଼ିବ, ହୃଦୟକୁ ପବିତ୍ର କରିବାକୁ ପଡ଼ିବ, ଚିନ୍ତାକୁ ପବିତ୍ର କରିବାକୁ ପଡ଼ିବ, ଭାବନାକୁ ପବିତ୍ର କରିବାକୁ ପଡ଼ିବ। ସେ ପବିତ୍ର ଭାବ ଆସେ ତୀର୍ଥରେ। ତୀର୍ଥରେ ସ୍ନାନ କରନ୍ତୁ କିମ୍ବା ତୀର୍ଥରେ ତୀର୍ଥ ଜଳକୁ ସିଞ୍ଚନ ହୁଅନ୍ତୁ କିମ୍ବା ତୀର୍ଥକୁ ଦର୍ଶନ କରନ୍ତୁ ବା ତୀର୍ଥକୁ ଚିନ୍ତନ କରନ୍ତୁ। ଯାଇ ନ ପାରିଛନ୍ତି ଗଙ୍ଗା ଦେବୀଙ୍କୁ ଚିନ୍ତନ କରିବେ, ଗଙ୍ଗା ଦେବୀକୁ ଚିନ୍ତନ କରିବେ। ଯେକୌଣସି ତୀର୍ଥସ୍ଥାନ, ଭାରତବର୍ଷରେ ଅନେକ ତୀର୍ଥସ୍ଥାନ ରହିଛନ୍ତି, ସେ ତୀର୍ଥସ୍ଥାନକୁ ଚିନ୍ତା କରିଦେବେ। ମାନସ ପୂଜା ଗୋଟିଏ ରହିଥାଏ। ଆମେ ଗଙ୍ଗା ଯାଇପାରିବାନି, ଆମେ ଗଙ୍ଗା ଯାଇପାରିବାନି କି କୌଣସି ତୀର୍ଥସ୍ଥାନକୁ ଯାଇପାରିବାନି, କିନ୍ତୁ ମାନସ ପଟରେ ଚିନ୍ତନ ଦ୍ୱାରା ମଧ୍ୟ ପବିତ୍ରତା ଭାବ ଆସିଥାଏ। ତେଣୁ ଗଙ୍ଗା ଦେବୀକୁ ସର୍ବଦା ଚିନ୍ତନ କରିବେ। ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ ଏମିତି ବିଭିନ୍ନ ପୁଣ୍ୟ ନଦୀ ମାନେ ରହିଛନ୍ତି, ଯେଉଁ ନଦୀରେ ବା ତୀର୍ଥସ୍ଥାନ, ଯେଉଁଠି ତୀର୍ଥସ୍ଥାନ ଗଢ଼ି ଉଠିଛି, ସେ ତୀର୍ଥସ୍ଥାନ ମାନଙ୍କରେ ମଧ୍ୟ ପହଞ୍ଚିଗଲେ ମନ ପବିତ୍ର ହେଇଯାଏ।
ମନ ପବିତ୍ର ନ ହେବା ଯାଏଁ, ଆପଣଙ୍କର ମନର ଶୁଦ୍ଧତା ନ ହେବା ଯାଏଁ କୌଣସି କାର୍ଯ୍ୟ ଆପଣ କରିପାରିବେନି। ତେଣୁ କାର୍ଯ୍ୟ ବିଫଳତା ହେଇଯିବ, କାର୍ଯ୍ୟରେ ବିଘ୍ନ ଆସିବ, କାର୍ଯ୍ୟରେ ସଫଳତା ଆସିବନି, ପୂର୍ଣ୍ଣତ୍ୱ ସିଦ୍ଧିତ୍ୱ ଲାଭ କରିବେନି। ତେଣୁ ଆଗ ପବିତ୍ର ହେବା ଦରକାର। ସ୍ଥାନ ପବିତ୍ର, ମନ ପବିତ୍ର, ଶରୀର ପବିତ୍ର, ଆସନ। ଗୋଟେ ପୂଜା କରିବା ପୂର୍ବରୁ ପୂଜା ପଣ୍ଡା ସେବକ ଗୋଟେ ଅଖଣ୍ଡ ଦୀପକୁ ଲଗାଉଛନ୍ତି। ପତିତ ପାବନ ଦେବଙ୍କର ଅବକାଶ ନୀତି ବଢ଼ିଗଲା। ଅବକାଶ ନୀତି ବଢ଼ିବା ପରେ ସେ ତାଙ୍କର ପ୍ରଭୁଙ୍କର ବେଶ ଶୃଙ୍ଗାର ରହିଛି, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ସେ ଶୃଙ୍ଗାର କରାଇବେ, ଆମେ ମଧ୍ୟ ଦର୍ଶନ କରିବା। ତେଣୁ ସିଏ ଯାହା ସବୁ କରୁଛନ୍ତି ପବିତ୍ରତାର ଭାବ ନେଇ, ଏପଟେ ବାଟମଙ୍ଗଳାଙ୍କର ପୂଜକମାନେ ଯାହା କରୁଛନ୍ତି ସବୁ ପବିତ୍ରତାର ଭାବ ନେଇ ଗୋଟିଏ ନିମନ୍ତ୍ରଣ ପତ୍ରଟିଏ ମାଆଙ୍କର ପାଖରେ ପୂଜକ ତାଙ୍କର ରଖିଲେ। କେହି ଆସିଥାନ୍ତି, କାହାର ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଛି, ସେ ଚିନ୍ତା କରିଛି ମାଆଙ୍କୁ ନିମନ୍ତ୍ରଣ ଦେବି, କାରଣ ଆମର ପରମ୍ପରାରେ ରହିଛି ଯେଉଁଠି ଆମର ମାଙ୍ଗଳିକ କାର୍ଯ୍ୟକ୍ରମ ହେଲା ଦିଅ ମଙ୍ଗୁଳା ରହିଥାଏ, ମାନେ ସମସ୍ତ କଥା ଆମେ ତାଙ୍କୁ କହିଥାଉ। ଏପଟେ ପତିତପାବନ ଦେବଙ୍କର ସ୍ନାନ ପରେ ତାଙ୍କର ସେବକ ତାଙ୍କର ଦୀପଟିଏ ଦେବେ, ସ୍ୱଳ୍ପ ଯେଉଁ କୁହାଯାଏ ପ୍ରଭୁଙ୍କର କିଛି ନୈବେଦ୍ୟ ସ୍ୱରୂପରେ ଫଳ ଟିକେ ପ୍ରଦାନ କରିବେ। ଯାହା ହଉ, ଆମେ ତ ଦର୍ଶନ କଲେ, ବାଟମଙ୍ଗଳାଙ୍କର କରୁଛେ, ପ୍ରଭୁଙ୍କର ଅବକାଶ ନୀତି ଦର୍ଶନ କରୁଛେ ଏବଂ ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା କିଭଳି ଭାବରେ ରହିଛି ତା ସହିତ ଜାଣିବା କଥାରେ କ୍ଷେତ୍ର ଧାମ ତୀର୍ଥର ଦର୍ଶନ ବା ପ୍ରଭେଦ ଏ ସମ୍ପର୍କରେ ଜାଣିଲେ। ସମୟ କହିଲାଣି, କାର୍ଯ୍ୟକ୍ରମ ସୂଚନା ଜାଣିବା। ଏ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆମର ଅନ୍ୟ ତଥ୍ୟ ତତ୍ତ୍ୱ ମଧ୍ୟ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ।